ହଁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲ୍ଲୀରେ। ଆଜି ଗୋଟେ ବଢ଼ିଆ ଗୋଟେ ଫୁଡ୍ ବ୍ଲଗିଂ ଆମେ କରିବା। ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ହୋତାସ କିଚେନ୍ ଆଣ୍ଡ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ବଢ଼ିଆ ଗୋଟେ ଫୁଡ୍ ବ୍ଲଗିଂ ଆମେ କରିବା। ମୁଁ ବର୍ତ୍ତମାନ ଅଛି, ଯେପରି କହୁଥିଲି, ମାଲକାନଗିରିର ଗୋବିନ୍ଦପାଲ୍ଲୀ ଅଛି। ଆପଣମାନେ ଇଡଲି ବହୁତ ଜାଗାରେ ଖାଇଥିବେ। ବିଶେଷ କରିକି ଯଦି ସାଉଥ୍ ଇଣ୍ଡିଆର କଥା କହିବା, ଇଡଲି ବହୁତ ଫେମସ୍। ତା ସହିତ ଯଦି ଓଡ଼ିଶାର କଥା ଯଦି କହିବା, ଓଡ଼ିଶାର ଯେଉଁ ରହିଛି, ଦକ୍ଷିଣ ଓଡ଼ିଶାରେ ବେଶୀ ଫେମସ୍ ରହୁଛି ଇଡଲି କଥା ଯଦି ଆମେ କହିବା। ବହୁତ ଜାଗାରେ ଆପଣ ଖାଇଥିବେ, ଫୁଟପାଥରୁ ଆରମ୍ଭ କରିକି ବହୁତ ହୋଟେଲରେ ଆପଣ ଇଡଲି ଖାଇଥିବେ। କିନ୍ତୁ ମୁଁ ଗୋବିନ୍ଦପାଲ୍ଲୀ ଆପଣଙ୍କୁ ଏମିତି ଗୋଟେ ଇଡଲି ଦେଖେଇବି, ଆପଣ ନିଶ୍ଚିତ ଭାବରେ ଶୁଣିଲେ ଟିକେ ଆପଣ ଆଶ୍ଚର୍ଯ୍ୟ ହେବେ। କାହିଁକିନା ରୋଡ଼ ସାଇଡ଼୍ରେ ଇଡଲି ମିଳୁଛି। ଆପଣ ଯେତେବେଳେ ରୋଡ଼ ସାଇଡ଼୍ରେ ଇଡଲି କଥା କହୁଛନ୍ତି, ନିଶ୍ଚିତ ଭାବରେ ଆପଣ ମନରେ ଥିବ, ଭାବୁଥିବେ ଯେ ନିଶ୍ଚିତ ଭାବରେ ଶସ୍ତାରେ ମିଳିବ। କିନ୍ତୁ ଏଠି ଆମେ ଆପଣ ଇଡଲି ଦେଖେଇବୁ, ଗୋଟେ ପିସ୍ ହେଉଛି ଇଡଲି 20 ଟଙ୍କା। ତାହେଲେ କ'ଣ ରହିଛି ତାର ସ୍ୱତନ୍ତ୍ରତା? ସେ 20 ଟଙ୍କା ଇଡଲି ଖାଇବା ପାଇଁ ଅଥବା 20 ଟଙ୍କା ଦେଇକି ଇଡଲି ଖାଇବା ପାଇଁ ଲୋକମାନେ କାହିଁକି ଏତେ ଆଗଭର ହେଉଛନ୍ତି, ତାହା ମଧ୍ୟ ଯେଉଁ ରହିଛି ରୋଡ଼ ସାଇଡ଼୍ରେ, ତାକୁ ଆପଣ ତ ନିଶ୍ଚିତ ଆମେ ଦେଖେଇବୁ, ଆପଣ ଦେଖିବେ ସେ ଇଡଲି କେମିତି କ'ଣ ହେଉଛି। କିନ୍ତୁ ଆପଣ ଏଇ ଯେଉଁ ହୋଟେଲର ଲୋକେସନ୍ ଆପଣଙ୍କୁ ଦେଖେଇବୁ, ଲୋକେସନ୍ଟା ପ୍ରଥମେ ଦେଖନ୍ତୁ। ଆପଣ ଯଦି ଜୟପୁର ମାଲକାନଗିରି ପଟେ ଆସୁଛନ୍ତି, ଗୋବିନ୍ଦପାଲ୍ଲୀ ଆସିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କର ପଡ଼ିବ ବସ୍ ଷ୍ଟାଣ୍ଡ ପଡ଼ିବ। ଦେଖନ୍ତୁ, ଏଇ ବସ୍ ଷ୍ଟାଣ୍ଡର ସାଇଡ଼କୁ ଲାଗିକିରି ହିଁ ଏଇ ହୋଟେଲ ଅଛି। ଯଦି ଆପଣ ମାଲକାନଗିରି ପଟରୁ ଯଦି ଯାଉଛନ୍ତି, ଜୟପୁର ପଟେ ଯଦି ଯାଉଛନ୍ତି, ଗୋବିନ୍ଦପାଲ୍ଲୀ ଆସୁଛନ୍ତି, ତାହେଲେ ଦେଖନ୍ତୁ, ପ୍ରଥମେ ମାର୍କେଟ କମ୍ପ୍ଲେକ୍ସ ଗୋବିନ୍ଦପାଲ୍ଲୀ ପଡ଼ିବ ଦେଖାଯାଉଛି, ତାପରେ ଏଇ ହୋଟେଲ ପଡ଼ିବ, ତାପରେ ଆପଣଙ୍କର ପଡ଼ିବ ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଏଇ ହୋଟେଲ କେତେବେଳେ ଖୋଲା ହେଉଛି, କ'ଣ ହେଉଛି, ଲୋକେସନ୍ ଆମେ ଦେଖିବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଠି ଇଡଲି ବନ୍ଧା ହେଉଛି, ପ୍ୟାକିଂ ଚାଲିଛି। ଦେଖନ୍ତୁ, ଇଡଲିର ସାଇଜ୍ ଦେଖନ୍ତୁ ପ୍ରଥମେ। ଏ ଗୋଟିଏ ଗୋଟିଏ ଇଡଲିର କଷ୍ଟ ହେଉଛି 20 ଟଙ୍କା। କାହିଁକି ଇଡଲିର କଷ୍ଟ 20 ଟଙ୍କା ହେଇଛି, କେମିତି କ'ଣ ହେଉଛି ଆମେ ଦେଖିବା। ଏଇ ଇଡଲି ସହିତ ଦେଖନ୍ତୁ, ଏଠି ଦୋସା ମଧ୍ୟ ମିଳୁଛି, ଭେରାଇଟି ଦୋସା ମିଳୁଛି, ତା ସହିତ ପୁରୀ ମଧ୍ୟ ମିଳୁଛି, ବରା ମିଳୁଛି। ତାଙ୍କର ସ୍ୱତନ୍ତ୍ରତା ହେଉଛି, ଦେଖନ୍ତୁ, ଯେଉଁ ଦିଆଯାଉଛି ଏଠି ଘୁଗୁନି ଦିଆଯାଉଛି ବା ଚଣା ତରକାରୀ। ଦେଖନ୍ତୁ, କେତେ ବହୁତ ବଢ଼ିଆ କଲରଫୁଲ୍ ହେଇଛି। ଆଳୁ କମ୍ ଅଛି ଘୁଗୁନିରେ, ଚଣାର ପରିମାଣ ବେଶୀ ଅଛି। ସମ୍ବର ମଧ୍ୟ ଏଠି ଅଛି, ତା ସହିତ ଚଟଣି ମଧ୍ୟ ଏଠି ଅଛି। ଛୋଟ ଛୋଟ ଇଡଲି ମଧ୍ୟ ଅଛି 5 ଟଙ୍କା, କିନ୍ତୁ ତାଙ୍କର ସ୍ପେଶିଆଲିଟି ହେଉଛି ଯେଉଁଟା 20 ଟଙ୍କିଆ ଯେଉଁ ଇଡଲି। ଟିକେ ଦେଖିବା, ଛୋଟ ଇଡଲି ଟିକେ କାଢ଼ି ଦେଖନ୍ତୁ। ଛୋଟ ଇଡଲି ଦେଖନ୍ତୁ ଅଛି। ଏଇଟା ହେଉଛି 5 ଟଙ୍କା, ଏଇଟା ହେଉଛି 20 ଟଙ୍କା। ଟିକେ ଆଙ୍କର ଟାଇମିଂ ନେବା। ଭାଇ, ଆପଣ ନାଁ କ'ଣ?
ଜି ସତ୍ୟନାରାୟଣ।
କେବେଠୁ ହୋଟେଲ ଖୋଲିଲେଣି ଆପଣ?
ସାର୍, 4 ବର୍ଷ ହେଲାଣି।
ହଁ, 20 ଟଙ୍କା କାହିଁକି ରଖିଛନ୍ତି ଇଡଲିକୁ?
ସାର୍, ଟେଷ୍ଟଫୁଲ୍ ଟିକେ ରହିବ, ଟିକେ 20 ଟଙ୍କା ଭଲ ଲାଗିବ, ବଡ଼ ସାଇଜ୍ ଆଉ।
ନାଇଁ, ସାନ ବଡ଼ ଭିତରେ ଡିଫରେନ୍ସ କ'ଣ?
ବଡ଼ ରେଟ୍ ସ୍ମୁଥ୍ ରହିବ, ଟିକେ ଭଲ ଲାଗିବ ଟିକେ ଆଉ।
ମାନେ ଯଦି ସାନ ଇଡଲି ଯଦି ଜଣେ ଯଦି ନେବ ଚାରିଟା, ତାହେଲେ ବି 20 ଟଙ୍କା ହେଉଛି। ବଡ଼ 20 ଟଙ୍କା, ଡିଫରେନ୍ସ କ'ଣ ନା ସେମ୍ ରହିବ?
ନା, ସେମ୍ ରହିବ ସାର୍।
କେତେବେଳୁ କେତେବେଳେ ହୋଟେଲ ଖୋଲା ହେଉଛି?
ସକାଳେ 7ରୁ 11ଟା ଯାକ।
ଉପରବେଳି?
ଉପରଓଳି 3ରୁ 7ଟା ଯାକ।
ଇଡଲି ଉପରବେଳି ମିଳିବ ନା ମିଳିବ?
ନାଇଁ ସାର୍, ସନ୍ଧ୍ୟାବେଳେ ଫାଷ୍ଟ ଫୁଡ଼ ହେବ।
ସନ୍ଧ୍ୟାରେ ଫାଷ୍ଟ ଫୁଡ଼ ହେବ, ସକାଳେ ମିଳିବ। ଦେଖନ୍ତୁ, ଏହାର ସ୍ୱତନ୍ତ୍ର ରହୁଛି। ଆଚ୍ଛା, ଗୋଟେ ପ୍ଲେଟ୍ ଆମର ଦେଲ, ଦୁଇଟା ଇଡଲି ଦେଖିଲ କେମିତି କ'ଣ ଦେଉଛ ଦେଖିବା। ବାସ୍, ଦୁଇଟା ଇଡଲି ଦେଖନ୍ତୁ, ତାପରେ ପଡ଼ୁଛି ଘୁଗୁନି, ଚଟନି, ବାସ୍ ସମ୍ବର ପଡ଼ିଲା। ତେଣୁ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲୁକ୍ ଅଛି। ଆର କଷ୍ଟ ହେଉଛି ବର୍ତ୍ତମାନ 40 ଟଙ୍କା। ମୋ ସାଙ୍ଗ ଅଛି ରାଜେନ୍ଦ୍ର, ଧରିବ। ରାଜେନ୍ଦ୍ର, ଧରିଲ। ଆଉ ଜଣେ ଖାଉଛନ୍ତି ଭାଇ ଆମର ସିନିୟର ସବୁ।
ଆଜ୍ଞା।
କେମିତି କ'ଣ ଲାଗୁଛି 20 ଟଙ୍କା ଇଡଲି?
ଫୁଲ୍ ଟେଷ୍ଟ।
ହଁ।
ବଢ଼ିଆ ଟେଷ୍ଟ।
କ'ଣ ପାଇଁ 20 ଟଙ୍କା, ଏତେ ଟଙ୍କା ଦେଇକି ଖାଉଛନ୍ତି ଇଡଲି?
ଭଲ ସ୍ମୁଥ୍ ଅଛି, କ୍ୱାଲିଟି ଭଲ ରହୁଛି। ବର୍ତ୍ତମାନ ଗୋବିନ୍ଦପାଲ୍ଲୀର ଫେମସ୍ ଟିଫିନ୍ ହୋଟେଲ ହେଉଛି ଜି ସତ୍ୟନାରାୟଣ ଆଜ୍ଞାଙ୍କର।
ଏ ହୋଟେଲର ନାଁ କ'ଣ?
ଜି ସତ୍ୟନାରାୟଣ ହୋଟେଲ, ଆଉ ନାଁ ତ କିଛି ଦେଇନି। ହଁ।
ଦେଖନ୍ତୁ, ହୋଟେଲର ନାଁ କିଛି ନାହିଁ, କେବଳ ଏ ଯେଉଁ ଟେଷ୍ଟ ଫୁଡ଼କୁ ଦେଖିବା, ଟେଷ୍ଟି ଫୁଡ଼ ଦେଖି ଲୋକମାନେ ଆସୁଛନ୍ତି। ନାଁ କାହିଁକି ଦେଇନାହାନ୍ତି ହୋଟେଲର?
ସାର୍, ଚାଲିଛି ଆଗରୁ ଏମିତି ଆଉ।
ମାନେ କାରଣ ଆପଣଙ୍କ ନାଁରେ ହୋଟେଲ ଚାଲିଛି?
ହଁ ସାର୍।
ନିଶ୍ଚିତ ଭାବରେ ତାଙ୍କ ନାଁରେ ହୋଟେଲ। ତ ମୁଁ ଯେଉଁ ଜାଗାରେ ବି ଫୁଡ଼୍ ରିଲେଟେଡ଼ ଯେଉଁ ଭିଡ଼ିଓ କରୁଛି, ମୁଁ ପ୍ରଥମେ ଖାଏ, ଟେଷ୍ଟ କରେ। ଯଦି ମୋତେ ଭଲ ଲାଗେ, ତାହେଲେ ହିଁ ମୁଁ ଭିଡ଼ିଓ ବନାଏ। ମୁଁ ଗତକାଲି ଏଠାରେ ଆସିଥିଲି, ଖାଇଛି, ମୋତେ ଯେହେତୁ ଭଲ ଲାଗିଲା, ତେଣୁ ମୁଁ ଏଇ ଭିଡ଼ିଓକୁ ବନାଉଛି। ଯେଉଁ ଜାଗାରେ ମୁଁ ଖାଏ, ମୋତେ ଭଲ ଯଦି ନ ଲାଗେ, ମୁଁ ସେ ଭିଡ଼ିଓ ସେମାନେ ଜମା ସେମାନଙ୍କର ବନାଏ ନାହିଁ। ଯେଉଁ ଜାଗାରେ ମୁଁ ଖାଏ, ଯେଉଁଠି ମୋତେ ଭଲ ଲାଗେ, ସେମାନଙ୍କୁ ହିଁ ମୁଁ ଏଠାରେ ପ୍ରମୋଟ୍ କରେ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଆମର ଏଇ ଭିଡ଼ିଓକୁ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ର ପେଜ୍କୁ ଆପଣ ଫଲୋ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ତାକୁ ସେୟାର କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ରେ ଏଇ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟିଏ ନୂଆ ଅଧ୍ୟାୟ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ନମସ୍କାର।